ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ଦିନ 2:30 ସୁଦ୍ଧା ରେକର୍ଡ ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା ଛୁଇଁଛି 43.2 ଡିଗ୍ରୀ। ସେଭଳି କେନ୍ଦୁଝରରେ ଆଜି ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପଟେ ଚାନ୍ଦବାଲିରେ 42.2, ବାଲେଶ୍ୱରରେ 41.4, ରାଉରକେଲାରେ 40.6, ଝାରସୁଗୁଡ଼ାରେ 39.9, ସମ୍ବଲପୁରରେ 39.4, ହୀରାକୁଦରେ 37.8, ପୁରୀରେ 34.9, ଗୋପାଳପୁରରେ 34.2, ପାରାଦୀପରେ 33.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ଆସିଥିବା ତାପମାତ୍ରାର ତଥ୍ୟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ, କାରଣ 11:30ରେ ଆମେ ଦେଖିଥିଲେ ଉପର ମୁହାଁ ହୋଇଥିଲା ପାରଦ ଏବଂ ବିଭିନ୍ନ ଜାଗାରେ 11:30 ସୁଦ୍ଧା ହିଁ 40 ଡିଗ୍ରୀ ପାର କରିଯାଇଥିଲା ଏବଂ 2:30 ସୁଦ୍ଧା ଆସିଥିବା ତାପମାତ୍ରାର ରେକର୍ଡ ଅନୁସାରେ ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି କେନ୍ଦୁଝରରେ 42.7 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 42 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା, ଅର୍ଥାତ୍ ଚାନ୍ଦବାଲିରେ 42.2 ଡିଗ୍ରୀ। ସେପଟେ ବାଲେଶ୍ୱରରେ ମଧ୍ୟ ତାପମାତ୍ରା କିଛି ଅଧିକ ରହିଥିଲା, ଅର୍ଥାତ୍ 41.4 ଡିଗ୍ରୀ ସେଲସିୟସ୍ ରହିଥିଲା ବାଲେଶ୍ୱରରେ। ସେଭଳି ରାଉରକେଲାରେ ମଧ୍ୟ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ାରେ 39.9, ସମ୍ବଲପୁରରେ ଦିନ 2:30 ସୁଦ୍ଧା ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ହୀରାକୁଦରେ 37.8, ପୁରୀରେ 34.9 ଡିଗ୍ରୀ ସେଲସିୟସ୍, ଗୋପାଳପୁରରେ 34.2 ଏବଂ ପାରାଦୀପରେ 33.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା ଦିନ 2:30 ସୁଦ୍ଧା। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ସମୟରେ ଆସିବାକୁ ଥିବା ଅପଡେଟ୍ ଉପରେ ନଜର ରହିବ ଏବଂ ଏଥିରେ ଜଣାପଡ଼ିବ ରାଜ୍ୟର କେଉଁଠି ଆଜି ସର୍ବାଧିକ ତାତି ରହିଥିଲା। ଗତକାଲି ଆମେ ଭୁବନେଶ୍ୱରରେ ଦେଖିଥିଲେ ରେକର୍ଡ ତାପମାତ୍ରା, ଅର୍ଥାତ୍ 44.6 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ସେହିଭଳି କଟକରେ ମଧ୍ୟ 43.4 ଡିଗ୍ରୀ ତାପମାତ୍ରା ଗତକାଲି ରହିଥିବା ବେଳେ ଆଜି ସମସ୍ତ ରେକର୍ଡ ଭାଙ୍ଗିବାର ଆଶଙ୍କା କରାଯାଉଥିଲା ଏବଂ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.2 ଡିଗ୍ରୀ ଛୁଇଁଥିଲା। ସେହିଭଳି କେନ୍ଦୁଝରରେ ମଧ୍ୟ 42.7 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଗାମୀ 2ରୁ 3 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ବା ଖରା ତାତି ଜାରି ରହିବ। ଏହାକୁ ନଜରରେ ରଖି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଥିଲା, ଅର୍ଥାତ୍ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନଥିଲେ ଦିନ 11ଟା ପରେ ଘରୁ ନ ବାହାରନ୍ତୁ। 11ଟାରୁ 3ଟା ଏହି 4 ଘଣ୍ଟା ରହିଥିଲା ସବୁଠୁ ଉତ୍ତପ୍ତ ସମୟ, ଅର୍ଥାତ୍ ଏହି 4 ଘଣ୍ଟା ଭିତରେ ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନାହିଁ ତାହେଲେ ଘରୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ପୂର୍ବରୁ ସଚେତନ କରିଥିଲା ପାଣିପାଗ ବିଭାଗ ଏବଂ ଆଜି ମଧ୍ୟ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ ପାର କରିଯାଇଛି ତାପମାତ୍ରା ଏବଂ ଭୁବନେଶ୍ୱରରେ 43 ଡିଗ୍ରୀ ଟପିଛି ତାପମାତ୍ରା ଏବଂ ଆସନ୍ତା କିଛି ଦିନ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ବା ଖରା ତାତି ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଟ୍ୱିନ୍ ସିଟିକୁ ମଧ୍ୟ ଜାରି କରାଯାଇଥିଲା ରେଡ୍ ଆଲର୍ଟ, କାରଣ ଟ୍ୱିନ୍ ସିଟିରେ ମଧ୍ୟ ଆମେ ଗତକାଲି ଯେଉଁଭଳି ଭାବରେ ତାପମାତ୍ରା ଦେଖିଥିଲେ ଆଜି ମଧ୍ୟ ସେଭଳି କିଛି ତାପମାତ୍ରାର ଆଶଙ୍କା କରାଯାଉଥିଲା। ଗତକାଲି ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ମଧ୍ୟ ବାରିପଦାରେ ଆମେ ଦେଖୁଛେ ଗ୍ରୀଷ୍ମ ପ୍ରବାହ ବା ତାତି ଜୋରଦାର ରହିଛି। ସେଭଳି ଅନୁଗୁଳରେ ମଧ୍ୟ ଗତକାଲି ପାଖାପାଖି 45 ଡିଗ୍ରୀ ପହଞ୍ଚି ଯାଇଥିଲା ତାପମାତ୍ରା ଏବଂ ଭୁବନେଶ୍ୱରର ତାପମାତ୍ରା ଗତକାଲି 44.6 ଡିଗ୍ରୀ ଥିବାବେଳେ ଆଜି ଦିନ 2:30 ସୁଦ୍ଧା 43 ଡିଗ୍ରୀ ଅତିକ୍ରାନ୍ତ କରିଯାଇଥିଲା ଏବଂ ପାଣିପାଗ ବିଭାଗର ଶେଷ ସୂଚନା ଅର୍ଥାତ୍ ସର୍ବୋଚ୍ଚ ତାପମାତ୍ରା କେଉଁ ଅଞ୍ଚଳରେ କେତେ ରହିଥିଲା ତାର ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। 2:30 ରେକର୍ଡ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ଆଗାମୀ ସମୟରେ ଯେତେବେଳେ ପାଣିପାଗ ବିଭାଗର ପୁରା ଅପଡେଟ୍ ସୂଚନା ଆସିଯିବ ତାପରେ ସ୍ପଷ୍ଟ ହୋଇଯିବ ଆଜି କେଉଁ ସହରରେ ସବୁଠୁ ଅଧିକ ତାତି ରହିଥିଲା। ଏପଟେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ଆଗାମୀ 3ରୁ 4 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିପାରେ, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଆହୁରି ଜୋରଦାର ହୋଇପାରେ। ବିଭିନ୍ନ ଜାଗାରେ ତାପମାତ୍ରା 45 ଡିଗ୍ରୀ ବା 46 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ଏବଂ ଏଭଳି ସ୍ଥିତି ହେଲେ ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟଦାୟକ। ନିରୁପମା ବେହେରା ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। 2:30ରେ କ'ଣ ସବୁ ତାପମାତ୍ରା ରହିଥିଲା ସେ ସମ୍ପର୍କରେ ଆମେ ଅପଡେଟ୍ ନେଇ ନେବା। ନିରୁପମା, ଆଜି ଦେଖୁଛେ ଭୁବନେଶ୍ୱର ମଧ୍ୟ ସବୁଠୁ ଉତ୍ତପ୍ତ ସହର, କ'ଣ ସବୁ ଅପଡେଟ୍ ରହୁଛି, ଆଜି କେଉଁଠି କେତେ ରହିଛି ତାପମାତ୍ରା?
ବିଭୁ, ଯଦି କହୁଛେ ଆମେ ଦିନ 2:30ରେ ମଧ୍ୟ ତାପମାତ୍ରା 43 ଡିଗ୍ରୀ ପାର କରିଛି ଏବଂ ଭୁବନେଶ୍ୱର 43.2 ଡିଗ୍ରୀ ସହିତ ଉତ୍ତପ୍ତ ସହର ପାଲଟିଛି। ସେପଟେ କେନ୍ଦୁଝରରେ 42.7, ଚାନ୍ଦବାଲିରେ ମଧ୍ୟ 42.2, ବାଲେଶ୍ୱରରେ 41.4, ରାଉରକେଲାରେ 40.6। ଯେଉଁ ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଥିଲା ଯେ 13 ସହରରେ ରେଡ୍ ଆଲର୍ଟ ଜାରି କରାଯିବ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ, ସେଇ ଆଧାରରେ ଯଦି ଆମେ ଦେଖିବା ଦିନ 2:30ରୁ ଯେତେବେଳେ 43 ଡିଗ୍ରୀ ପାର କରୁଛି ତାପମାତ୍ରା, ସନ୍ଧ୍ୟା ସୁଦ୍ଧା ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପାଣିପାଗ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି ଯେ ତାପମାତ୍ରା ଆଜି 45 ଡିଗ୍ରୀ ପାର କରିପାରେ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ନେଇ ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ଆମେ ପୂର୍ବରୁ ଦେଖୁଥିଲେ ଯେ 29ରୁ 30 ତାରିଖ ପର୍ଯ୍ୟନ୍ତ ଏହି ତାତି ବଳବତ୍ତର ରହିବ। ବର୍ତ୍ତମାନ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଆଗକୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିବ, ତାତି ଖରାରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ତାରି ଭିତରେ ଆମେ କହିବା ଆଶ୍ୱସ୍ତିକର ଖବର ଯେ ଗୋଟିଏ ପଟେ ଆମେ ଯଦି ଦେଖୁଛେ, ଦକ୍ଷିଣ ଓଡ଼ିଶାରେ କିଛିଟା ସାମୁଦ୍ରିକ ପବନ ପ୍ରବେଶ କରିବ, ଯାହା କିଛିଟା ଆଶ୍ୱସ୍ତି ଆଣିବ ବା କାଳବୈଶାଖୀ ବର୍ଷା ଆଣିବ ବୋଲି କୁହାଯାଉଛି। ପାଖାପାଖି 30 ତାରିଖ ପରେ 1 କିମ୍ବା 2 ତାରିଖ ବେଳକୁ ଏଭଳି ସ୍ଥିତି ଦେଖାଯିବ। ଯଦିଓ ଅନ୍ୟ ରାଜ୍ୟଗୁଡ଼ିକରେ ପାଗ ଶୁଖିଲା ରହିବ, କିନ୍ତୁ ଆଶା କରାଯାଉଛି 1 ତାରିଖ ପରଠାରୁ ଦକ୍ଷିଣ ଓଡ଼ିଶାରେ ତାତିକୁ ନେଇ କିଛିଟା ନିସ୍ତାର ମିଳିପାରେ ଏବଂ କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣିପାରିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି। କିନ୍ତୁ ଆସନ୍ତା ଆମେ ଯଦି ଦେଖିବା 30 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ବର୍ତ୍ତମାନ ହିଟ୍ ୱେଭ୍ ନେଇ
ବିଲକୁଲ ନିରୁପମା, ଅର୍ଥାତ୍ ଏପ୍ରିଲ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ନିସ୍ତାର ମିଳିବ ନାହିଁ ଏବଂ ମେ ମାସ ପ୍ରଥମ ସପ୍ତାହରେ ମଧ୍ୟ ତାପମାତ୍ରା ଏଭଳି କିଛି ରହିପାରେ। ଏବଂ ପୂର୍ବରୁ ମଧ୍ୟ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲେ, 1998 ମସିହାରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ରହିଥିଲା ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ ସମାନ ସ୍ଥିତି। ତେଣୁ ରାଜ୍ୟବାସୀଙ୍କୁ ମଧ୍ୟ ସତର୍କତା ବା ସତର୍କ ସୂଚନା ଜାରି କରାଯାଇଛି। ଯଦି କୌଣସି କାମ ନାହିଁ ବା ସେଭଳି କୌଣସି ଆବଶ୍ୟକତା ନାହିଁ, ତାହେଲେ ଦିନ 11ଟା ପରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଦିନ 2ଟା 30 ସୁଦ୍ଧା କେଉଁଠି କେତେ ତାପମାତ୍ରା ରେକର୍ଡ କରାଯାଇଛି, ତାର ପୁରା ତଥ୍ୟ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଗତକାଲି ଆମେ ଯେମିତି ଦେଖିଥିଲେ, ଭୁବନେଶ୍ୱରରେ ତାପମାତ୍ରା 44.6 ଡିଗ୍ରୀ ରହିଥିଲା। ଆଜି ମଧ୍ୟ ସମାନ ସ୍ଥିତି। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ଅର୍ଥାତ୍ ରାଜଧାନୀର ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଆଜି ମଧ୍ୟ ସୂଚନା ଦିଆଯାଇଥିଲା, କଟକ ଏବଂ ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି କରାଯାଇଥିଲା। ଏବଂ ଯେଉଁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ଆମେ 2ଟା 30ର ତାପମାତ୍ରା ଯେତେବେଳେ ଦେଖୁଛେ, ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହୋଇଛି। ଅର୍ଥାତ୍ ଆଗାମୀ 4ରୁ 5 ଦିନ ମଧ୍ୟ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିପାରେ। କିନ୍ତୁ ଯେମିତି ନିରୁପମା ବର୍ତ୍ତମାନ ସୂଚନା ଦେଉଥିଲେ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ସାମୁଦ୍ରିକ ବାୟୁ ପ୍ରବେଶ କରୁଛି, ତା ଫଳରେ କିଛିଟା ଆଶ୍ୱସ୍ତି ଆସିପାରେ ବା କୌଣସି ପ୍ରକାର କୋହଲା ସ୍ଥିତି ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।